ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ 15 ଜଣ ବିଚାରପତି ଅଛନ୍ତି। ସାବିତ୍ରୀ ରଥ ଦାୟିତ୍ୱ ନେବା ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇବ। ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ କହିପାରିବା ଯେ ଯେହେତୁ ସଂଖ୍ୟା ବଢ଼ୁଛି, ତେଣୁ ବିଚାରପତିଙ୍କ ସଂଖ୍ୟା ବଢ଼ିଲେ ନିଶ୍ଚୟ ଯେଉଁ ମାନେ ନ୍ୟାୟାଳୟର ଯେଉଁ କାର୍ଯ୍ୟ ରହିଥାଏ, ସେ କାର୍ଯ୍ୟଧାରା ମଧ୍ୟ ଆଗକୁ ବଢ଼ିପାରିବ। ତେଣୁ ଇଏ ଗୋଟିଏ ଭଲ ସୂଚନା ଏବଂ ସାବିତ୍ରୀ ରଥ ଯେହେତୁ ବିଚାରପତି ହେବା ପାଇଁ ସୂଚନା ମିଳିଛି, ତେଣୁ ନିଶ୍ଚୟ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହାଇକୋର୍ଟ କ୍ଷେତ୍ରରେ।
ନିଶ୍ଚିତ ରୂପେ ମୃଣାଲ, ଯଦି ଆପଣ ଦେଖିବେ, ସାବିତ୍ରୀ ରଥ ଯାହାଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ଜାନୁଆରୀ 22 ତାରିଖରେ ସୁପାରିଶ କରିଥିଲେ ଏବଂ କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିସାରିଛି ଏବଂ ତାଙ୍କ ନାମ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜି ସାରିଛି, ସେ ଓଡ଼ିଶା ହାଇକୋର୍ଟର ବିଚାରପତି ହେବେ। ଏବଂ ବର୍ତ୍ତମାନ ହାଇକୋର୍ଟରେ ବିଚାରପତି ସଂଖ୍ୟା 16ରେ ପହଞ୍ଚିଲା। 15 ଥିଲେ ଏବଂ ମୁଖ୍ୟ ବିଚାରପତି ଜଏନ ଯୋଗ ଦେବା ପରେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 15ରେ ପହଞ୍ଚିଥିଲେ, ବର୍ତ୍ତମାନ 16ରେ ପହଞ୍ଚି। ଏବଂ ସାବିତ୍ରୀ ରଥଙ୍କ କଥା ଦେଖିବେ, ସେ ତାଙ୍କର ସ୍କୁଲିଂ ପରେ ନ୍ୟାସନାଲ ଲ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀରୁ ଲ ଡିଗ୍ରୀ କମ୍ପ୍ଲିଟ କରିଥିଲେ। ତାପରେ ସେ ଆସି ଯୋଗ ଦେଇଥିଲେ, ଆଡଭୋକେଟ ପ୍ରାକ୍ଟିସ ଆରମ୍ଭ କରିଥିଲେ ଓଡ଼ିଶା ହାଇକୋର୍ଟରେ। ପ୍ରଫୁଲ୍ଲ ମିଶ୍ର ଯିଏକି ପୂର୍ବତନ ଆଡଭୋକେଟ, ଯିଏକି ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଥିଲେ, ତାଙ୍କ ଅଣ୍ଡରରେ ସେ କାମ ଆରମ୍ଭ କରିଥିଲେ ଏବଂ ଅନେକ ସଫଳ ମାମଲା ସେ ପରିଚାଳନା କରିଥିଲେ। ଓଡ଼ିଶା ଭିଜିଲାନ୍ସ ବିଭାଗର ଷ୍ଟାଣ୍ଡିଂ କାଉନସିଲ ଭାବେ ସଫଳତାର ସହ ସେ ମାମଲା ପରିଚାଳନା କରିଥିଲେ। ଏବେ ରାଜ୍ୟ ସରକାର ତାଙ୍କୁ ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଭାବେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ସେ ଲିଭାଇ ଆସୁଥିଲେ। ଏବଂ ଯଦି ଆପଣ ଦେଖିବେ, ଅନେକ ସଫଳ ମାମଲା ବିଭିନ୍ନ କ୍ଷେତ୍ରରେ ସଫଳତାର ସହ ସେ ମାମଲା ପରିଚାଳନା କରିଛନ୍ତି। ଏବଂ ପୂର୍ବତନ ପୋଲିସ ଡିଜି ପ୍ରଫୁଲ୍ଲ ରଥଙ୍କର ଝିଅ ସାବିତ୍ରୀ ରଥ, ଯିଏକି ଓଡ଼ିଶା ହାଇକୋର୍ଟର ବିଚାରପତି ହେବା ପରେ ଓଡ଼ିଶା ହାଇକୋର୍ଟରେ 3 ଜଣ ମହିଳା ବିଚାରପତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ପ୍ରଥମେ ଅମିୟ କୁମାରୀ ପାଢୀ ମହିଳା ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଯିଏକି ବର୍ତ୍ତମାନ ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ ସଞ୍ଜୁ ପଣ୍ଡା ଦ୍ୱିତୀୟ ମହିଳା ବିଚାରପତି ଥିଲେ। ବର୍ତ୍ତମାନ ସାବିତ୍ରୀ ରଥ ତୃତୀୟ ମହିଳା ବିଚାରପତି ଓଡ଼ିଶା ହାଇକୋର୍ଟରେ ପହଞ୍ଚିବେ। ମୁଁ ଆପଣ ଯୋଉ ମାମଲା କଥା କହୁଥିଲେ, ଯଦି ଆପଣ ଦେଖିବେ, 1,72,000 ମାମଲା ଓଡ଼ିଶା ହାଇକୋର୍ଟରେ ପଡିକି ରହିଛି। ତା ବ୍ୟତୀତ ପ୍ରାୟ 70,000 ମାମଲା ଯାହାକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବନ୍ଦ ହେଇଯିବା ପରେ ସେ ମାମଲା ମଧ୍ୟ ହାଇକୋର୍ଟକୁ ସ୍ଥାନାନ୍ତରିତ ହୋଇଛି। ତ ଏତେ ସଂଖ୍ୟକ ମାମଲାର ଶୁଣାଣି କରିବା ପାଇଁ ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନ ବାରମ୍ବାର କହିଛି ଯେ 42 ଜଣ ବିଚାରପତିଙ୍କର ଆବଶ୍ୟକତା ରହିଛି। କିନ୍ତୁ ଆମର ବର୍ତ୍ତମାନ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା ରହିଛି 27 ଏବଂ 27 ବିଚାରପତିଙ୍କ ସଂଖ୍ୟା ଭିତରେ ବର୍ତ୍ତମାନ ବିଚାରପତିଙ୍କ ସଂଖ୍ୟା 16ରେ ପହଞ୍ଚିଛି।
ତେଣୁ ସଂଖ୍ୟା ବଢ଼ିଲେ ନିଶ୍ଚୟ ନ୍ୟାୟ ପ୍ରଦାନ ଟିକେ ସୁବିଧା ହେବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ 27 ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା ଯେହେତୁ 27 ରହିଛି, ତେଣୁ ସେଥିରେ ଇଏ ଗୋଟେ ଅଗ୍ରଗତି ବୋଲି ଆମେ କହିପାରିବା। 16 ମାନେ 16ତମ ବିଚାରପତି ଭାବେ ଯେହେତୁ ସାବିତ୍ରୀ ରଥ ଯୋଗ ଦେଉଛନ୍ତି। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।